ବିରୋଧୀ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ସେ ମାନସିକ ଭାରସାମ୍ୟ ହରାଇଥିବା ଅଭ୍ୟାସଗତ ଅପରାଧୀ ବୋଲି ଆଜ୍ଞା ଆମେ ଜାଣିଥିଲୁ, କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଜାଣିଲୁ, ସେ କେବଳ ଜଣେ ବିରୋଧୀ ଦଳ ନେତା ନୁହନ୍ତି, ସେ ଓଡ଼ିଶା ବିରୋଧୀ ନେତା। ଆପଣମାନେ ଆଜ୍ଞା ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯାହା ବି ପିକ୍ଚର ଥିଲା ଆସ୍ତେ ଆସ୍ତେ ତାହା ଜାତୀୟ ସ୍ତରରେ ଅନ୍ତର୍ଜାତୀୟ ସ୍ତରରେ ପରିବର୍ତ୍ତନ ହେଇଛି, ରୂପାନ୍ତରିତ ହେଇଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଆଜି ଜାତୀୟ ସ୍ତରରେ ସମ୍ମାନ ମିଳିଛି, ଅନ୍ତର୍ଜାତୀୟ ସ୍ତରରେ ସମ୍ମାନ ମିଳିଛି। ରିସେଣ୍ଟଲି ଆପଣ ଦେଖିଛନ୍ତି କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ଓଡ଼ିଶାକୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶା ଏତେ ସମ୍ମାନ ପାଇଲା ବେଳେ ମାଟି ବିରୋଧୀ ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏଗୁଡ଼ିକୁ ସହିପାରୁନାହାନ୍ତି। ଆଜ୍ଞା, ଆପଣଙ୍କୁ ଯଦି ସମାଲୋଚନା କରିବାର ଅଛି, ଆପଣ ବିଜୁ ଜନତା ଦଳକୁ ସମାଲୋଚନା କରନ୍ତୁ। ଆପଣଙ୍କର ସମାଲୋଚନା କରିବାର ଅଛି ବିଜୁ ଜନତା ଦଳର ଯେକୌଣସି ନେତୃତ୍ୱ ବୃନ୍ଦଙ୍କୁ, ତାଙ୍କୁ ସମାଲୋଚନା କରନ୍ତୁ। କିନ୍ତୁ ଓଡ଼ିଶା କିମ୍ବା ଓଡ଼ିଶା ମାଟିକୁ ଆପଣ ଦୟାକରି ସମାଲୋଚନା କରନ୍ତୁ ନାହିଁ। ଆପଣ ଗୋଟିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ତାର ପଦମର୍ଯ୍ୟାଦା ରକ୍ଷା କରନ୍ତୁ। ଏମିତି ଯଦି ପାର୍ଟି ବିରୋଧ, ମାଟି ବିରୋଧୀ ଷ୍ଟେଟମେଣ୍ଟ ଆପଣ ସବୁବେଳେ ଦେବେ, ତାହେଲେ ଏ ମାଟିର ଜନତା, ଏ ମାଟିର ଜନସାଧାରଣ ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ଯାହା ହଉ, ମୁଁ ଯେତିକି ମନ୍ତବ୍ୟ ଆପଣଙ୍କର ଶୁଣୁଛି, ଆମ ଦଳର ସମସ୍ତେ ଆମେ ଶୁଣୁଛୁ, ଆପଣଙ୍କର ଏ ସ୍କ୍ରିପ୍ଟ ଯିଏ ବି ତିଆରି କରୁଛନ୍ତି, ଆପଣଙ୍କୁ ବିଜେପିର ଯେଉଁ ବି ବରିଷ୍ଠ ନେତା ବିରୋଧୀ ଦଳର ନେତା କରିକି ବସେଇଛନ୍ତି ଏବଂ ଆପଣଙ୍କ ମୁହଁରେ ଓଡ଼ିଶା ବିରୋଧୀ ମନ୍ତବ୍ୟ ସବୁ ଦେଉଛନ୍ତି, କେଉଁଠି ନା କେଉଁଠି ଆଜ୍ଞା ସିଏ ଆପଣଙ୍କୁ ଗୋଟେ କାର୍ଟୁନର ଆଖ୍ୟା ଦେଇସାରିଲେଣି, ଏହା ବୋଧେ ଆପଣ ବୁଝିପାରୁନାହାନ୍ତି। ତେଣୁକରି ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ଆମ ଦଳ ତରଫରୁ, ଆପଣ ଯାହା କରୁଛନ୍ତି କରନ୍ତୁ, ଓଡ଼ିଶାର ସମ୍ମାନକୁ ଆଞ୍ଚ ଆସିଲା ଭଳି, ଆମର ମାଟିର ସମ୍ମାନକୁ ଆଞ୍ଚ ଆସିଲା ଭଳି କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ।